ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ରଖିବା ଫ୍ରିଜର ଦେଲେ ବିଧାୟକ ବ୍ରଜ କିଶୋର ପ୍ରଧାନ। ସେବା, ସଂକଳ୍ପ ଓ ସମର୍ପଣର ମନୋଭାବ ରଖି ତାଲଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ମହାନୀୟତା। ଦୀର୍ଘଦିନର ସମସ୍ୟାର ହୋଇପାରିବ ସମାଧାନ, ମୃତ୍ୟୁ ପରେ ବି ମିଳିବ ଉଚିତ ସମ୍ମାନ। ଫ୍ରିଜର ଅଭାବରୁ ସଢୁଥିଲା ଶବ, ବାରଣ୍ଡାରେ ଗଡୁଥିଲା ମୃତଦେହ। ଶବକୁ ଘୋଡ଼ାଇ ନେବାକୁ ପଲିଥିନ ଓ ଧଳା ଲୁଗା ପାଇଁ କାହିଁ କେତେ ହଇରାଣ ହେଉଥିଲେ ମୃତକଙ୍କ ସମ୍ପର୍କୀୟ।
ଆଜି ଏକ ବିଶେଷ ମୁହୂର୍ତ୍ତ ଅନୁଗୁଳ ଜିଲ୍ଲା ପାଇଁ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ। ପାଖାପାଖି ଚାରି ଗୋଟି ଶବ ସଂରକ୍ଷଣ, ଯାହାକି ଶୀତଳୀକରଣ ଯନ୍ତ୍ର ଆଜି ପ୍ରଦାନ କରାଯାଉଛି, ଯାହାକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ମର୍ଚୁରୀ ଛାଡ଼ିଦେଲେ କେଉଁ ବ୍ୟକ୍ତିମାନେ ଯଦି ମୃତାହତ ହୁଅନ୍ତି, ବାଙ୍ଗାଲୋରରେ କିଏ, ବମ୍ବେରେ କିଏ, ଦିଲ୍ଲୀରେ ରୁହନ୍ତି, ତାଙ୍କ ପରିବାରର ଲୋକମାନେ ଡେଡ଼୍ ବଡ଼ିକୁ ରଖିବା ପାଇଁ ଯେଉଁ ଯନ୍ତ୍ରର ଆବଶ୍ୟକ ରହିଛି, ଆମେ ଅନୁଭବ କଲୁ ଯେ ନିହାତି ଭାବରେ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। ଏଣୁ ଏ ଦୃଷ୍ଟିକୋଣରୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ଗୋଟିଏ ଶବ ସଂରକ୍ଷଣ ଯନ୍ତ୍ର ପ୍ରଦାନ କରାଯିବା ସହିତ ତାଳଚେର ମାରୱାଡ଼ି ଧର୍ମଶାଳାକୁ ଗୋଟିଏ ପ୍ରଦାନ କରାଯିବ। ମାନ୍ୟବର ବିଧାୟକ ତାଳଚେରଙ୍କ ଅଫିସରେ ଗୋଟିଏ ରହିବ ଏବଂ ପାଲଲହଡ଼ା ମେଡ଼ିକାଲକୁ ଗୋଟିଏ ପ୍ରେରଣ କରାଯିବ। ଏଣୁ ଆଗାମୀ ଭବିଷ୍ୟତରେ ମଧ୍ୟ ଛେଣ୍ଡିପଦା ଏବଂ ଆଠମଲ୍ଲିକ ପାଇଁ ଗୋଟିଏ ଗୋଟିଏ ଯନ୍ତ୍ର ମଧ୍ୟ ପ୍ରଦାନ କରାଯିବ। ଏହାକୁ ଜରୁରୀ ମନେକରି ଏବଂ ଲୋକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଏ ବ୍ୟବସ୍ଥା କରାଯାଇଛି। ଏଣୁ ମୁଁ ଆଶା କରିବି ଅନୁଗୁଳ ଜିଲ୍ଲାବାସୀ ଏଥିରେ ଉପକୃତ ହେବେ।
କେବଳ ଦହଗଞ୍ଜ ହେଉନଥିଲେ, ଆର୍ଥିକ ଶୋଷଣର ଶିକାର ମଧ୍ୟ ହେଉଥିଲେ। ଏହାକୁ ଲକ୍ଷ୍ୟ କରି ଆଜି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାରୋଟି ଶବ ସଂରକ୍ଷଣ ଭ୍ରାମ୍ୟମାଣ ଫ୍ରିଜର ପ୍ରଦାନ କରିଛନ୍ତି ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ।
ମୁଁ ମେଡ଼ିକାଲ ତରଫରୁ ମାନ୍ୟବର ବିଧାୟକ ତାଳଚେର ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସେ ଜନସାଧାରଣଙ୍କ ପାଇଁ ଯେଉଁ ଚାରୋଟି ଡିପ୍ ଫ୍ରିଜର ଆଉ ଶବ ସଂରକ୍ଷଣ ପାଇଁ ଫ୍ରିଜର ପ୍ରଦାନ କରିଛନ୍ତି, ସେଥିରେ ଗୋଟିଏ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏବଂ ଆଉ ଗୋଟିଏ ତାଳଚେର ହସ୍ପିଟାଲ ଏବଂ ତାଳଚେର ଜନସାଧାରଣଙ୍କ ପାଇଁ ସେ ବି ଧର୍ମଶାଳା, ଯେଉଁ ମାରୱାଡ଼ି ଧର୍ମଶାଳା ଏବଂ ତାଙ୍କର ଅଫିସରେ ଦୁଇଟି ରଖିବେ। ଏହା ଭବିଷ୍ୟତରେ ବହୁତ ଉପକାର ଦେବ ମାନେ ଅନୁଗୁଳ ଜନବାସୀଙ୍କୁ। ଯେଉଁଠି ମୃତାହତ ହେଉଛନ୍ତି ଲୋକେ, ହଠାତ୍ ପୋଷ୍ଟମର୍ଟମ୍ ହେଇପାରୁନି, ବେଳେବେଳେ ରାତିରେ ଶବ ରଖିବାକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଡିପ୍ ଫ୍ରିଜରଟେ ଆଭେଲେବୁଲ୍ ହେଲା ଆମ ପାଖରେ, ଏହା ଯଥେଷ୍ଟ ଉପକାର କରିବ, ଯାହାଫଳରେ ଜନସାଧାରଣ ଉପକୃତ ହେବେ ଏଥିରେ।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସମସ୍ତ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ ମିଡିଆ ଭାଇମାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।